ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ବର୍ତ୍ତମାନ ଗ୍ୟାଷ୍ଟ୍ରିକ୍, ଇଣ୍ଡାଇଜେସନ୍, କନଷ୍ଟିପେସନ୍, ପାଇଲ୍ସ। ପାଇଲ୍ସ ଯେଉଁ ଆପଣ କହୁଛନ୍ତି, ଇଏ ପାଇଲ୍ସ ହେଉଛି ଇଏ ପ୍ରଥମ ପ୍ରକ୍ରିୟା ନୁହଁ। ଏ ପ୍ରକ୍ରିୟା ଆରମ୍ଭ ହେଇଥାଏ ଗ୍ୟାଷ୍ଟ୍ରିକ୍ରୁ। ଗ୍ୟାଷ୍ଟ୍ରିକ୍ ହେଲା ପରେ ଇଣ୍ଡାଇଜେସନ୍ ହୁଏ, ଇଣ୍ଡାଇଜେସନ୍ ହେଲା ପରେ କନଷ୍ଟିପେସନ୍ ହୁଏ, କନଷ୍ଟିପେସନ୍ ହେଲା ପରେ ପାଇଲ୍ସ ହୁଏ। ଯଦି ପାଇଲ୍ସକୁ ଭଲ କରିବାକୁ ଚାହୁଁଛନ୍ତି, ପ୍ରଥମେ ଇଣ୍ଡାଇଜେସନ୍, କନଷ୍ଟିପେସନ୍କୁ ଧ୍ୟାନ ଦିଅନ୍ତୁ, କାରଣ ପାଇଲ୍ସଟା ହେଉଛି ଶେଷ ଅବସ୍ଥା। ଇଣ୍ଡାଇଜେସନ୍, କନଷ୍ଟିପେସନ୍ କାହିଁକି ହୁଏ? ସାଧାରଣତଃ ଆମେ ଗରିଷ୍ଠ ଖାଦ୍ୟ ଖାଇଥାଉ, ପାଣି ପିଇନଥାଉ। ଆମର ପାଣି ପିଇବାର ତରିକା ବହୁତ ଲୋକଙ୍କୁ ମାଲୁମ ନାହିଁ। ଆମେ ସବୁବେଳେ ଖାଦ୍ୟ ମଧ୍ୟରେ ପାଣି ପିଇଥାଉ। ତେଣୁ ଖାଇବା ସମୟରେ ଆପଣ ପାଣି ପିଅନ୍ତୁ ନାହିଁ, ଯାହାଦ୍ୱାରା କି ଖାଦ୍ୟଟି ଭଲ ଭାବରେ ହଜମ ହେଇନଥାଏ, ହାଇଡ୍ରୋକ୍ଲୋରିକ୍ ଏସିଡ଼୍ର କନସେନ୍ଟ୍ରେସନ୍ କମ୍ ହେଇଥାଏ, ଯେଉଁଥିପାଇଁ ଖାଦ୍ୟଟି 6 ଘଣ୍ଟା ଜାଗାରେ 12 ଘଣ୍ଟା ପେଟରେ ପଡ଼ିକି ରହେ, ଯେଉଁଥିପାଇଁ କି ଗ୍ୟାସ୍ ସୃଷ୍ଟି ହୁଏ, କନଷ୍ଟିପେସନ୍ ହୁଏ, ପାଇଲ୍ସ ହୁଏ। ଏ ପ୍ରଥମ କଥା। ଏବଂ ଆପଣଙ୍କର ଲାଇଫଷ୍ଟାଇଲ୍ ଭିତରେ ପ୍ରତ୍ୟେକ ଦିନ ତ୍ରିଫଳା ଟିକେ ଆଡ଼୍ କରନ୍ତୁ। ରାତିରେ ଶୋଇଲା ବେଳେ ହରିଡ଼ା, ବାହାଡ଼ା, ଅଁଳା ଇଏ ପାଣିକୁ ଆପଣ ସେବନ କରନ୍ତୁ, ତ୍ରିଫଳା ପାଣି। ଏବଂ ଯେଉଁମାନଙ୍କର ପାଇଲ୍ସ ହେଇଥାଏ, ସାଧାରଣତଃ ସେମାନେ କ'ଣ କରନ୍ତି ନା ପାଣି ପିଇବା କମ୍ କରିଥାନ୍ତି। ପାଣି ଆମ ପ୍ରତ୍ୟେକ ଦିନ ଆମ ଶରୀରକୁ ଯେଉଁ 2ରୁ 3 ଲିଟର ପାଣି ଦରକାର, କେହି ଆଜ୍ଞା ଠିକ୍ ଭାବରେ ପାଣି ପିଉନାହାନ୍ତି ଏକରେ। ଦ୍ୱିତୀୟ କଥା, ଆମେ ସାଧାରଣତଃ ଅଡ଼୍ ଟାଇମ୍ରେ ଖାଦ୍ୟ ଖାଉ। ରାତିରେ ଖାଦ୍ୟ ଖାଇଲେ ପାଇଲ୍ସ ହୁଏ। ରାତିରେ ଯଦି ଆପଣ ଖାଦ୍ୟ ଖାଉଛନ୍ତି, ଅଳ୍ପ ଖାଦ୍ୟ ଖାଆନ୍ତୁ, ରୁଟି ଖାଆନ୍ତୁ, ସନ୍ତୁଳା ଖାଆନ୍ତୁ, କ୍ଷୀର ରୁଟି ଖାଇପାରିବେ, କିନ୍ତୁ 9ଟା ଭିତରେ ଖାଇବାକୁ ଚେଷ୍ଟା କରନ୍ତୁ। ଯେତେ ରାତିରେ ଗରିଷ୍ଠ ଖାଦ୍ୟ ଖାଇବେ, ଆପଣଙ୍କର ସେତେ ବଡ଼ ବଡ଼ ପାଇଲ୍ସ ପ୍ରୋବ୍ଲେମ୍ ହେବ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଝାଡ଼ା କ୍ଲିଅର୍ ନହେଲେ, ଯାହାକୁ ଆମେ କନଷ୍ଟିପେସନ୍ କହୁ, ସାଧାରଣତଃ ଇଏ ଝାଡ଼ାର ପାଇପ୍କୁ ମଧ୍ୟ ଫଟେଇ ଦେଇଥାଏ। ତ ସେଥିପାଇଁ ଝାଡ଼ା କ୍ଲିଅର୍ କରିବା ପାଇଁ ଚିନ୍ତା କରନ୍ତୁ। ଆପଣ ସବୁବେଳେ ହରିଡ଼ା, ବାହାଡ଼ା, ଅଁଳା, ସୁନାମୁଖୀ ଏସବୁ ଜିନିଷକୁ ବ୍ୟବହାର କରନ୍ତୁ। ଜୁଆଣିକୁ ପ୍ରତ୍ୟେକ ଦିନ ବ୍ୟବହାର କରନ୍ତୁ, ଇଏ ଭଲ ପାଇଲ୍ସ ପାଇଁ କାମ ଦେଇଥାଏ। ପ୍ରତ୍ୟେକ ଦିନ ଦିନ ବେଳେ ଟିକେ ପାନମଧୁରୀ ନିଅନ୍ତୁ, ଟିକେ ଜିରା ନିଅନ୍ତୁ, ଟିକେ ଧଣିଆ ନିଅନ୍ତୁ। ଏ ତିନିଟାକୁ ଗୋଟେ ଲୁଣରେ, ଆମର ଯେଉଁ ସୈନ୍ଧବ ଲବଣ ସହିତ ମିଶାଇ ଆପଣ ଦିନକୁ 2ରୁ 3 ଥର ଖାଇଲେ ଆପଣଙ୍କର ପାଇଲ୍ସ ସମସ୍ୟା ମଧ୍ୟ ଉପଶମ ହେବ। ଆପଣଙ୍କର ପେଟ ଯେତେ ଭଲ ରହିବ, ଆପଣଙ୍କର ପାଇଲ୍ସ ସମସ୍ୟା ସେତେ ମଧ୍ୟ ଭଲ ରହିବ। ଏବଂ ଇଣ୍ଟେଷ୍ଟାଇନ୍ ପାଇଁ ସୁନାମୁଖୀ ପତ୍ର, ଯେଉଁଟାକି ଆମେ ସାଧାରଣତଃ ହରିଡ଼ା, ବାହାଡ଼ା, ଅଁଳା ସହିତ ମିଶାଇ ଖାଆନ୍ତି, ଖାଇଲା ପରେ ଆପଣ ଝାଡ଼ାଟେ କ୍ଲିଅର୍ ରହିବ, ପାଇଲ୍ସ ସମସ୍ୟା ଦୂରୀଭୂତ ହେବ। ପାଇଲ୍ସ ରୋଗୀ ପାଇଁ ତେଲ ମସଲା ଖାଦ୍ୟ, ନନଭେଜ୍ ଖାଦ୍ୟ, ଏସବୁ ଖାଦ୍ୟକୁ ମଧ୍ୟ ବାରଣ କରନ୍ତୁ। ଦେଖିବେ, ପାଇଲ୍ସ ସମସ୍ୟାରୁ ଆପଣ ମୁକ୍ତି ପାଇବେ।